Hello friends, welcome to our YouTube channel Free Jobs Odisha। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ପୋଷ୍ଟଟି କ'ଣ ରହିଛି। ତ ପୋଷ୍ଟଟି ରହୁଛି OSSSC notification। ପୋଷ୍ଟଟି ରହୁଛି PEO। PEO full form ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ପୋଷ୍ଟଟି କେବେ ଆପ୍ଲାଏ କରିବା ପାଇଁ କୁହାଯିବ? ତ ପୋଷ୍ଟଟି କିଛି ଡେଟ୍ କିଛି ବାହାରିନି, ସେମିତି କିଛି ଅଫିସିଆଲ୍ ଡେଟ୍ ବାହାରିନି, କିନ୍ତୁ ବହୁତ ଜଲ୍ଦି ଏହା OSSSC ସାଇଟ୍ରେ ଆପଣମାନଙ୍କର ଉପଲବ୍ଧ ହୋଇଯିବ। ଟୋଟାଲ୍ ଭେକେନ୍ସି ରହିଛି 2318ଟି ପୋଷ୍ଟ। ତ ପୋଷ୍ଟ ଡିଟେଲ୍ସ ରହୁଛି, କଣ୍ଟ୍ରାଚୁଆଲ୍ ପୋଷ୍ଟଟି, ସାଲେରୀ ରହିବ ଆପଣମାନଙ୍କର 14,500ରୁ, ପ୍ରଥମେ 5 ବର୍ଷ ପରେ ଆପଣମାନଙ୍କର 25,000 ଏବଭ୍ ରହିବ। ଦେଖନ୍ତୁ, ଚାଲନ୍ତୁ ଜାଣିବା ପିଇଓର କାମ କ'ଣ, ତା'ର ଅଭିଜ୍ଞତା କ'ଣ ହେବା ଆବଶ୍ୟକ, ତା ସହିତ ପିଇଓର କାର୍ଯ୍ୟ କ'ଣ, କେତେ ବର୍ଷ, ସବୁକିଛି ଭିଡ଼ିଓ ମାଧ୍ୟମରେ ଜାଣିବା। ତ PEO means panchayat executive officer। ତାମାନେ କ'ଣ? ପଞ୍ଚାୟତରେ ଆପଣମାନଙ୍କର ସରପଞ୍ଚ କେବଳ 5 ବର୍ଷ ପାଇଁ ରହିଥାନ୍ତି, କିନ୍ତୁ ପିଇଓଟା ପରମାନେଣ୍ଟ ପୋଷ୍ଟ। ଏ ଗଭର୍ଣ୍ଣମେଣ୍ଟ ତରଫରୁ OSSSC ତରଫରୁ। ତ ପିଇଓର କାର୍ଯ୍ୟ ହେଲା ଯେପରି ଭାବରେ ଓଲ୍ଡ ଏଜ୍ ପେନ୍ସନ୍ ବା ବିଧବା ଭତ୍ତା, ୱିଡ଼ୋ ପେନ୍ସନ୍, ସବୁଥିରେ ପିଇଓ ହିଁ ପ୍ରଥମେ ଡାଟା ନିଅନ୍ତି ବା ଆମେ ଯେଉଁ ଜନସେବା କେନ୍ଦ୍ରରେ ଯେ ଆପ୍ଲାଏ କରୁ, ତା'ର ପ୍ରଥମେ ଏହା ପିଇଓ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଖକୁ ହିଁ ପହଞ୍ଚିଥାଏ। ତ ସବୁକିଛି କାର୍ଯ୍ୟ ପିଇଓର ହିଁ ରହିଥାଏ। ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗଭର୍ଣ୍ଣମେଣ୍ଟ ପୋଷ୍ଟ। ଆପଣମାନଙ୍କର ସରପଞ୍ଚ କେବଳ 5 ବର୍ଷ ହିଁ ରୁହନ୍ତି, କିନ୍ତୁ ପିଇଓ ପୋଷ୍ଟଟି ଆପଣମାନଙ୍କର ପରମାନେଣ୍ଟ ପୋଷ୍ଟ ଅଟେ। ଦେଖନ୍ତୁ, ଅନୁଗୁଳ ପାଇଁ ରହିଛି 68 ପୋଷ୍ଟ। ସେଇଭଳି ଭାବରେ ବାଲେଶ୍ୱରରୁ ରହିଛି 150 ପୋଷ୍ଟ, ବରଗଡ଼ ପାଇଁ ରହିଛି 80 ଗୋଟି ପୋଷ୍ଟ, ସେଇଭଳି ଭାବେ ଭଦ୍ରକରୁ ରହିଛି 94 ପୋଷ୍ଟ। ତାପରେ ରହିଛି ଆମର ବଲାଙ୍ଗୀର ପାଇଁ ରହିଛି 111। ଗଜପତି, ଗଞ୍ଜାମ, କଳାହାଣ୍ଡି, ଯାଜପୁର, କେନ୍ଦୁଝର, କୋରାପୁଟ, ପୁରୀ, ରାୟଗଡ଼ା ସବୁ ପାଇଁ ଏଠାରେ ଲେଖା। ତ ଆପଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ତା ସହିତ ଏ PDF ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ମଧ୍ୟ ଯାଇ ଡାଉନଲୋଡ଼ କରିପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ, ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଏହା ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ଅଫିସିଆଲ୍ ନୋଟିଫିକେସନ୍ ଆମେ ପାଇପାରୁନୁ। କେବଳ ପାଇଛୁ ଏତିକି ଯେ ପୋଷ୍ଟଟି ରହିଛି 2318ଟି ପୋଷ୍ଟ, ଏହା OSSSC notification ହିଁ ରହିବ। ଏହା ହିଁ ଥିଲା ଆଜିର ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଲେଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ୱେବସାଇଟ୍ ମଧ୍ୟ ଆପଣଙ୍କ ପାଖରେ ଉପଲବ୍ଧ ଅଛି, www.freejobsodisha.com ଯାଇ ଆପଣମାନେ ଭିଜିଟ୍ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।